ସମ୍ବଲପୁରରେ ବଡ଼ ଟ୍ରେନ୍ ଦୁର୍ଘଟଣା। ରେଳ ଧାରଣାରୁ ବାହାରକୁ ବାହାରି ଆସିଲା ଟ୍ରେନ୍। ଯାତ୍ରୀମାନେ ଟ୍ରେନ୍ ଭିତରେ ଚିତ୍କାର କରିବାକୁ ଲାଗିଲେ। ବଞ୍ଚିଗଲେ ଶହ ଶହ ଯାତ୍ରୀ। ସମ୍ବଲପୁର ରକ୍ତାକ୍ତ ହେଉ ହେଉ ବଞ୍ଚିଗଲା। ବାହାନଗା ଭଳି ରକ୍ତରେ ଜୁଡୁବୁଡୁ ହୋଇଥାନ୍ତା ସମ୍ବଲପୁର। କାରଣ କ୍ଷିପ୍ର ଗତିରେ ରେଳ ଧାରଣାରୁ ବାହାରି ପଡ଼ିଲା ଟ୍ରେନ୍। ବଡ଼ ବଡ଼ ପଥର ଉପରେ ଟ୍ରେନ୍ ଗଡ଼ିବାକୁ ଲାଗିଲା। ସବୁ ଡବା ଖାଲି ପ୍ରଚଣ୍ଡ ଶବ୍ଦରେ ଥରିବାକୁ ଲାଗିଲେ। ଟ୍ରେନ୍ ଭିତରେ ଚିତ୍କାର କରିବାକୁ ଲାଗିଥିଲେ ଯାତ୍ରୀମାନେ। ଆଉ ମରୁ ମରୁ ବଞ୍ଚିଗଲେ ଶହ ଶହ ଯାତ୍ରୀ। ବାହାନଗା ଭଳି ବଡ଼ ଟ୍ରେନ୍ ଦୁର୍ଘଟଣା ହେଉ ହେଉ ବର୍ତ୍ତି ଯାଇଛି। ହଁ ଆଜ୍ଞା, ଟ୍ରେନ୍ ଧାରଣାରୁ ବାହାରକୁ ବାହାରି ଆସିଛି। କ୍ଷିପ୍ର ଗତିରେ ଆଗକୁ ମାଡ଼ି ଯାଇଛି ଟ୍ରେନ୍। ହେଲେ ଠିକ୍ ସମୟରେ ଲୋକୋ ପାଇଲଟ ଜଣକ ବ୍ରେକ୍ ମାରିଥିଲେ। ଟ୍ରେନ୍କୁ ଧୀର କରିଦେବାରୁ ବଞ୍ଚିଗଲେ ଅନେକ ଯାତ୍ରୀ। ଟିକେ ହିଁ ଦୃଶ୍ୟକୁ ଦେଖନ୍ତୁ, ଟ୍ରେନ୍ କେମିତି ଧାରଣାରୁ ବାହାରକୁ ବାହାରି ପଡ଼ିଛି। ସବୁ ଚକାଗୁଡ଼ିକ ଆସି ବୋଲ୍ଡର ଭିତରେ ଫସିଯାଇଛି। ଧାରଣାରୁ ବାହାରକୁ ବାହାରି ପୁରା ଢଳି ଯାଇଛି ଟ୍ରେନ୍। ଯାତ୍ରୀମାନେ ଟ୍ରେନ୍ରୁ ବାହାରକୁ ବାହାରି ପଡ଼ିଛନ୍ତି। ସୂଚନା ମୁତାବିକ ଏ ହେଉଛି ଶାଲିମାର ଏକ୍ସପ୍ରେସ୍। ଯାତ୍ରୀମାନେ ମନ ଖୁସିରେ ସବୁ ଘରକୁ ଆସୁଥିଲେ। ଶାଲିମାରରୁ ସମ୍ବଲପୁର ଆସୁଥିଲା ଏକ୍ସପ୍ରେସ୍। ହେଲେ ସମ୍ବଲପୁରର ଟାଙ୍ଗରାପାଲି ନିକଟରେ ଟ୍ରେନ୍ଟି ହଠାତ୍ ଲାଇନଚ୍ୟୁତ ହୋଇଗଲା। ଶେଷ ବଗିଗୁଡ଼ିକ ଧାରଣାରୁ ବାହାରକୁ ବାହାରି ଆସିଛି। କାହାରି କିଛି ଜୀବନହାନି ହୋଇନାହିଁ। ପଛ ବଗି ଲାଇନଚ୍ୟୁତ ହେଲା ବୋଲି ବଡ଼ ଅଘଟଣରୁ ବାହାରି ପଡ଼ିଲା। ସେପଟେ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ରେଳ ବିଭାଗର କର୍ମଚାରୀମାନେ ପହଞ୍ଚି ଟ୍ରେନ୍କୁ ସଳଖିବାରେ ଲାଗି ପଡ଼ିଛନ୍ତି। ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ଅନେକ ଟ୍ରେନ୍ ଯାତ୍ରା ବାଧାପ୍ରାପ୍ତ ହୋଇଛି।
ମହିମା ଗୋସାଇଁ ଏକ୍ସପ୍ରେସ ଯୋଉ ଆସୁଛି କାଲକାଟାରୁ, ହାଉଡ଼ାରୁ ସମ୍ବଲପୁର, ସେଥିରେ ଆଜି ସକାଳେ ସେ ସିଟି ଷ୍ଟେସନ ଛାଡ଼ିଲା ପରେ ସେ ଗାଡ଼ିର ଲାଷ୍ଟ ବଗି ଯୋଉଟା ଥିଲା, ସେ ଗୋଟେ ପାସେଞ୍ଜର ବଗି, ଜେନେରାଲ ବଗିଟା, ସେଟା ଡିରେଲ୍ଡ ହେଇଗଲା, ଯାହାଫଳରେ କି ସେଠି ଆମେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି।
କିଏ ଆହତ ହୋଇଛନ୍ତି କି?
ନା କି ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା କିଏ ଆହତ କିମ୍ବା କିଛି।
ସାର୍, କୁଆଡେ ଗଲେ ଯେତେ?
ତାଙ୍କର ପାସେଞ୍ଜର ମାନେ ଓହ୍ଲେଇକି ସେମାନେ ତାଙ୍କର ନିଜ ବାଟରେ ପଳେଇଗଲେ। ଆଉ କିଛି ଅସୁବିଧା ହେଇନି।
ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।